ବର୍ତ୍ତମାନ ସକାଳୁ ସକାଳୁ ଆମର ମୁଁ ଗାଧୋଇ ସାରିଛି, ଗାଧୋଇ ସାରିକି ଆମର ମୁଁ ବାହାରି ସାରିଛି, ଗେଲି ବି ଗାଧୋଇ ସାରିଲାଣି। ଆଉ ଏଠି ଆମର ଭାଇ ଆଉ ଭାଉଜ ଏଠି ପୁଚୁଆ ବୁଲୁଛନ୍ତି। ଆମର ଏଠି ଲକ୍ଷ୍ମୀ ମା ବସିକି ସବୁ ଦେଖୁଛନ୍ତି, କାହିଁକିନା କାମ ଠିକ୍ ହେଉଛି କି ନାହିଁ ଦେଖୁଛନ୍ତି। କାମ ଯଦି ଭୁଲ ହେଲା ବେଳକୁ ଗାଳି ଦେଉଛନ୍ତି। କାମ କରୁଛନ୍ତି ନା ଠିକ୍ ମାମନ? କାମ ଠିକ୍ କରୁଛନ୍ତି ତ?
ହଁ ନା ମା,
ନାଜ ମାନିଲା। କାମ ଠିକ୍ ହେଉଛି ତ?
ଘର ଲୋକଙ୍କ କହିଲା, ଘର ଲୋକଙ୍କ କଥା ପଚାରୁଛନ୍ତି।
ଆମ ଛୁଆ ଲାଜେଇଗଲା ଜାଣିଛ।
ହଁ,
ଲାଜେଇ ମଇନା
ଯିବ ନା ମନ୍ଦିର? ଯିବ ନା ମାମନ? ମନ୍ଦିର ଯିବ ନା?
ଲ, ତୁ ତ ଗାଧେଇଛୁ ନା?
ମନ୍ଦିର ଯିବ? ଶନି ମନ୍ଦିର ଯିବ? ଯିବା? ହଉ ଯିବା। ଆଉ ଆମର ଆଜି ମାନେ 4ଟା ଶନିବାର ପଡ଼ିଲା, ଆର ଶନିବାର ବଢ଼ିବ।
ଆର ଶନିବାର ଆମ ଘରେ ପୁରୀ ତରକାରୀ ହବ।
ଆପଣ ସମସ୍ତେ ଆସିବେ ନା କ'ଣ? ଆମର ବର୍ତ୍ତମାନ ପୂଜା ବେଲା ଚାଲିଛି। ମା ବିଲକୁ ଯାଇଛି ଆମର ବିଲ ରୋଇବା ପାଇଁ। ଆଉ ଗେଲି ଏଠି ରେଡ଼ି ହେଇସାରିଲାଣି, ମନ୍ଦିର ଯିବ। ହଁ, ଆମେ ଆସେ ମନ୍ଦିରରୁ। ନା କ'ଣ ଆସେ? ବାଏ ବାଏ, ଟାଟା। ବନ୍ଦ। ଆମେ ବର୍ତ୍ତମାନ ଯାଉଛେ ଶନି ମନ୍ଦିର। ଆଗରେ ଗେଲି ଚାଲିଛି। ଆଉ ଆସିକି ପାଖାପାଖି ମନ୍ଦିର ହେଇଗଲାଣି। ପାଖରେ କିଛି ପୁରା ତ ପାଖରେ ମନ୍ଦିର ନା ମାନେ ମନ୍ଦିର। ହଁ, ମନ୍ଦିର କାଇଁ? ଏ ରାମ ମନ୍ଦିର, ଶନି ମନ୍ଦିର।
ତା ପାଖରେ ଥିବ ନା?
ପ୍ରଭାତ ପୁଷ୍ପାଣି ଚୈତାନି କୁଣ୍ଡତୀର୍ଥାନି ବିଷ୍ଣୁ ଶୁକ୍ଳାମ୍ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ। ଏଟା କୁହନି। ପ୍ରସନ୍ନବଦନ ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତେ ଶ୍ରୁତେ ସକଳ କଲ୍ୟାଣ ଭାଜନ ତତ୍ର ଜାତ ଭଜାମି ଶରଣಂ ହରିଶଙ୍ଖ ଚକ୍ରଗଦା ପାଣି ଦ୍ୱାରିକା।
ବର୍ତ୍ତମାନ ଆମେ ରାମ ମନ୍ଦିର ଭିତରେ ଅଛେ। ଦେଖନ୍ତୁ ରାମ, ଲକ୍ଷ୍ମଣ, ସୀତା, ଆଉ ଏପଟେ ଅଛନ୍ତି ଆମର ହନୁମାନ। ଆମେ ଆସିଥିଲେ, ବର୍ତ୍ତମାନ ପୂଜା ସରିଗଲା। ଆମେ ବର୍ତ୍ତମାନ ସବୁ ଘରକୁ ଯାଉଛେ। ମାଙ୍କ ପାଖରେ ସିନ୍ଦୁର ନେଇକି ଟିକେ ଟିକେ ମୋଡ଼େ ଟିକେ ମୋଡ଼େ ଟିକେ ମୋଡ଼େ ମୋଡ଼େ, ମୁଁ ବୁଲେଇ ଦେଉଛି ସାଙ୍ଗେ ସାଙ୍ଗେ। ହଁ, ହଉ ଚାଲ। ଆମେ ଆସିକି ଘରେ ପହଞ୍ଚିଗଲେ। ମୁଁ ଦୋକାନ ସରି ସାରିଛି, ଦୋକାନ ନେଇକି ଯିବି।
ଗେଲିକି ଛାଡ଼ି ଦେଇଛ ନା ରାମ ମନ୍ଦିର? ହଁ, ଗେଲି ଆସିଲେନି।
ନିଅ ଭାଇ, ଏଠି ଆମର ଗୁପଚୁପ ଭାଜିଲାଣି, ଏଠି ଗୁପଚୁପ ଭାଇ ଭାଜିଲାଣି।
ଆମ ଛୁଆର କହୁଛି।
ହୁଁ, ତୁ ଖାଇବୁ? ତୁ ଖାଇତେ ହେଇଯା।
ହେଲା, ଆମର ଏଠି ଦୋକାନ ନେଇ ବାହାରି ସାରିଛି, ଆଉ ସେ ଏବେ ଦୋକାନ ନେଇକି ଯିବ। ସାର୍, ଆଜି 8ଟା ହେଇଗଲାଣି, ତମ 7:30 ବେଳେ ଗଲନି କି? କାହିଁକିନା ଆଜି
7:30 ଗଲା ପରେ ବି କିଛି
ବେପାର ହଉନି। ଆଉ ବେପାର କେତେଟା ବେଳେ ହୁଏ?
8ଟା ପରେ, 8ଟା ପରେ।
ହଁ, 8ଟା ପରେ। ଆଉ ତୋ ପାଇଁ ଲୋକ 6ଟା ବେଳେ ଗେଲା କହିବେ, ମୁଁ 7:30 ବେଳେ ଦୋକାନ ନେଇ ପଳେଇମି, ମୋର କଷ୍ଟମର ଖାଇବେ।
ତୁ ଜାଣିନୁ, କଲେଜ ଛୁଆ ଯାଉଛନ୍ତି ଛୁଟି ହେଇକି, ଟିଉସନ୍ ଛୁଟି ହେଇକି ଯାଉଛନ୍ତି। କଲେଜ ଛୁଆ କହୁଛନ୍ତି ବା, ଭାଇ ତମେ 7ଟା ବେଳେ ଖୋଲୁନ।
ତୁ କହୁନୁ ନା, ମୁଁ 5ଟା ବେଳେ ଖୋଲିଦେବି।
ମୁଁ 4ଟା ବେଳେ ଖୋଲିଲେ। ହଉ, ଆପଣ ଅଫ୍ କରିକି ପେଲୁନି।
ହଁ, ଆଜି ପ୍ରସ୍ତୁତି ହେଇସାରିଛି ଇପି ସକାଳୁ ସକାଳୁ। ଏଇ ଖାଇବୁ ନା? ଖାଇବୁ ନା? ହଁ, ଖାଇବୁ ଆ। ଖାଇବୁ ନା? ଆମର ଗେଲି ଏଠି ଶନି ଭୋଗ ପ୍ରସ୍ତୁତ କରୁଛନ୍ତି, କାହିଁକିନା ଆଜି ମାର, ଗେଲାର ଆଉ ଗେଲିଙ୍କର ଉପାସ।
କାଇଁ କାନ୍ଦୁଛୁ ଏତେ? ସବୁବେଳେ କିସ କାନ୍ଦ ତୋର?
ଆଉ ସେ ଆଜି ଭାତ ଏକା ଖାଇବେନି।
ତମ ଝିଅକୁ ଧରୁନା, ତମ ଝିଅକୁ ଧରୁନା।
ହଁ।
ବର୍ତ୍ତମାନ ଭାଉଜ ଏଠି ଆମର ନୂଆ ଜିନିଷ ପାଇଯାଇଛନ୍ତି। ଆଖି ଖାଲି ଜଳୁଛି। କମଳା କୋଉଠୁ ପାଇଲ?
କମଳା କେତେ ଅଛି ଦେଖିଛୁ ଭାଇ?
ହଁ, ଛଡ଼ା ଛଡ଼ା ଛଡ଼ା। ଏଇଟା ଟିକେ ପକେଇଦବ ରସୁଣ ଲଙ୍କା।
ତୁ ଖାଇପାରିବୁନି ତ ରସୁଣ?
ନା ନା, ସରି, ମୁଁ ଖାଇପାରିବିନି।
ଆଁ,
ଆଉ ଶନିବାର ନା, ସେଇ ମଧ୍ୟ ଖାଇଦେବା।
ଏ ଖାଲି କଞ୍ଚା ଲଙ୍କା ଇଏ ପକେଇଦେବୁ।
ନାଳ ଗଡ଼ିଲାନି କି ତମର?
ହୁଁ, ବାସ୍।
ଖଟା ଜିନିଷରେ ନାଳ ଗଡ଼ିବ ଯାହା।
ମାନେ କମଳା ପାଇଯାଇଛନ୍ତି, କମଳା ଛଡ଼ଉଛନ୍ତି। ଛଡ଼ା ଶିଖିନ, ଭଲ ଛଡ଼ଉନ।
ସେ ଛଡ଼େଇ ସାରିନି ନା, ଏଇଟା ପୁରା ଖୋଲି ନାହିଁ ଜିନିଷଟା।
ହୁଁ।
ଖୋଲି ନା ପୁରା ଭାଗ। ମୋ ଗୁରୁ ଆଣିଛନ୍ତି।
ଏବେ ଆମର କମଳା ଛଡ଼ା ଚାଲିଛି। ସେଠି ନୂଆ ହେଇଯିବା, ଖାଇଥିଲେନି, ଏବେ ନୂଆ ହେଇଯିବା।
ତମେ କମଳା ଆସି ତମେ କହିଥିଲ ନେଇକି ଆସିତେ। ହଁ, ଏଇ କେଟି କହିଛନ୍ତି କମଳା ଆଣିତେ, ମୁଁ କହିଲି କମଳା ଆଇଲା କଣ, ମୁଁ କହିଥିଲି ଆଣିତେ।
ଆଉ ଭାଇ ଏଠି ଆମର ଅଟା ଦଳିଲାଣି, ପୁଚୁଆ ହବ। ଏ କମଳା ଖାଇବା ଶିଖିନାହାନ୍ତି, ଘଣ୍ଟେ ହେଲା ଛଡ଼ଉଛନ୍ତି।
ମୁଁ ହାତ ଧୋଇକି ଆସେ। ଚିରିବନି ଥୋଡ଼ା ହେଲା।
ହଁ।
ତେଲ ହାତ ଧୋଇକି ଆସେ, ମୁଁ ତ ଆହୁରି ଆଇଁଷ କରିବି।
ହଁ, ଆମର ଏବେ ଏଠି କମଳା ଛଡ଼ା ଚାଲିଛି। ଆଉ ଏଇଟା ଲଙ୍କା ଅଛି, ଲୁଣ ପଡ଼ିବ, ଦଳା ହବ। ଏଇଟା ପଖାଳ ଭାତରେ ଖାଇନେ ସୁବିଧା।
ପଖାଳ ବଢ଼ିଆ।
ଆମର ବାଡ଼ିରେ କେତେ କମଳା ଗଛ ଥିଲା କହନି?
ମୁଁ ତ କାହିଁ ଦେଖିନି।
ବହୁତ ଗଛ ଥିଲା, କିନ୍ତୁ ମରିଗଲା। ଗୋଟେ ଗଛରେ ଏତେ ଏତେ ବଡ଼ କମଳା ହୁଏ।
ମୁଁ ଯାଉଛି ଖାଇନି।
ଆଁ ଆଉ ହେଇ ଆଉ ଜଣେ ମାନେ ଏତେ ଏତେ ବଡ଼ କମଳା ହୁଏ, ମିଠା ମାନେ।
ମୁଁ କାହାକି ବି ଦେବି।
କହ କି ଦବନି ମାନେ?
ଗୋଟେ ପିସ୍ କାଢ଼ିକି ଦଉନ ଦେଖିଆ, ମିଠା ନା ଖଟା ଦେଖିଆ।
ଏଇରୁ ଦେଖିନି ତମ କାହାକୁ ନା।
ଦଉନ।
ଆଜି ଗେଲା ଭାଗ୍ୟ ଖରାପ, ସେ ଖାଇପାରିବନି।
ମୁଁ ଖାଇଦେବି।
କେନ ଖାଇବୁ?
ଖଟା ଖାଇନେ କିସ ହବ?
ଏ ଉପାସରେ ଖଟା ଖାଆନ୍ତିନି।
ହଁ, କହିଲା କଣ ଉପାସ ଖଟା ଖାଆନ୍ତିନି।
ନା, ହଁ, କି ସେଇଛି।
ରସୁଣଟା ପକେଇବା ନା।
ନା, ରସୁଣ ପକାଉନି।
ଦିଅ, ଗୋଟେ ପିସ୍ ଦିଅ।
ନା, ସେ ତାର ଅଲଗା ଲୁଣ ଲଙ୍କା ମାରି ଖାଉନି ଦିଟା।
ଏଠି ଆମର ଲଙ୍କା ଦଳା ଚାଲିଛି। ନା, ମୁଁ ଖାଇମି, ରସୁଣ ନ କାଇଁ, ଖାଲି ଲଙ୍କା ଲୁଣ।
ବଢ଼ିଆ ଟେଷ୍ଟି। ଲଙ୍କା ଲୁଣ ବି ଟେଷ୍ଟ ଲାଗେ।
ଲାଳ ଭଳିଆ।
ଜଲ୍ଦି ଦଉନ। ସିଏ କମଳା ମାଗି ଆମେ ଖାଇବା।
ଏ ଘଣ୍ଟେ ହେଲା ଛଡ଼ଉଛନ୍ତି, କମଳା ଖିଆ ଶିଖିନାହାନ୍ତି,
ଲାଳ ଗଡ଼ିଲାଣି।
କମଳା ଖିଆ ଶିଖିନାହାନ୍ତି।
ମୋ ଗୁରୁ ଆସିକି ବସିଲେ।
ଦଉନ।
ହୁଁ ହୁଁ।
ଫାଳ କରୁଛନ୍ତି।
ଗଲା ଠାକୁର ରାଗି ଯେ ଉପାସ କରୁଛୁ, କମଳା ଖାଇନି।
ହଁ, ଖାଲି କହନି।
ହଁ, ଏଇ ଯେ ସିଏ କମଳା ବିକ୍ରି ହଉଛି, ପୁଣି ଖାଉଛ କଣ?
ଏ ସବୁ ଖିଆଯିବ ନିଜ ମନରେ ଭକ୍ତି ଥିଲେ।
ନେ ନେ ଗୋଟେ ଇଏ।
କମଳାଟା ମିଠା ନା ଖଟା କିଆଁ?
ଆଉ ଗୁରୁମା।
ହୁଁ, ଓ ଖଟା।
ଖଟା ନା
ଥୁ।
ଟିକେ ରସୁଣ ପକେଇଦେ।
ରସୁଣ ପକାନା।
ତୁ ସେଠି ଅଲଗା ଦେଇକି ତୋର ଖାଉନୁ।
କାହିଁକି ରସୁଣ ନ ପକେଇ ଦିନେ କିଛି ହେଇଥାନ୍ତା? ମୁଁ କାହିଁକି ରସୁଣ ପକେଇକି ଖାଇନାହିଁ।
ରସୁଣ ପକେଇ ଖା, ଥରେ ମଜା ଦେଖିବ।
ମତେ ଆଉ ଗୋଟେ ପିସ୍ ଦିଅ।
ଚାରିଟା ଦେଇଛି ପରା ତୋତେ।
ଗେଲି।
ଗେଲି, କମଳା ଖାଇବୁ ନା? ଗେଲି ପେଟ କାଟିବ, ଦିଅ।
ସେ ଛୁଆ ପେଟ କାଟିବ।
ଦଉନ। ଏଠି ଆମର ଦଳା ଚାଲିଛି। ଏତେ ଏତେ ନୁହଁ, ଦିଟା ଦିଅ।
ତମେ ନା ମାଗିଛ ନା ସେ।
ଏଠି ଆମର ଦଳା ଚାଲିଛି।
ଗେଲା।
ମା କି ଟେଷ୍ଟ ବେ।
ଗେଲା। ତମ ଭାଇ ପ୍ୟାଣ୍ଟରୁ ପୋଛିଦେଲି।
ରସୁଣ ପଡୁଛି ଏଥିରେ ଟିକେ।
ବାସ୍ନା ମସ୍ତ।
ରସୁଣ ପଡୁଛି, ଖାଇବିନି।
ଖାଉନ।
ହାତ ଦଉନ ମତେ।
ଖାଉନ ଟିକେ।
ମୁଁ ଏକା ଖାଇଦେବି।
ଭାଇ, ଦବୁନି, ଦବୁନି।
ମୁଁ ଏକା ଖାଇଦେବି। ଖଣ୍ଡା ଦମକୁ।
କହୁଥିଲ ରସୁଣ ପକା।
କେମିତି ଲାଗୁଛି? ଆଁ,
ଆମେ ଆଗରୁ ଛୁଆ ହେଇଥିଲେ ଏଇନୁ ଖାଇ।
ଆଗେ ସ୍କୁଲକୁ କମଳା ନେଇକି ଯିବା।
ସ୍କୁଲକୁ ପରା ନେଇକି ଯାଇ 4ଟା।
ଏ ଦେଖ ଦେଖ, ମୁଁ କମଳା ଆଣିଛି।
ଆମେ ଯେତେବେଳେ ବାଡ଼ି ଖେଳିତେ ଯାଇ କମଳା ପରିକି ନେଇଯାଇ
ବାସ୍ନା ହେଇଯାଏ ପରା।
ଆଉ ଯଦି କ୍ଲାସ୍ ଖାଇଥିବୁ, ବାସ୍ନା ହେଇଯିବ, ଦିଦି ଆସିବେ, ଏଇ କମଳା କିଏ ଖାଇଛି?
ପକେଟରେ।
ବ୍ୟାଗ ସାଇଡରୁ ଯୋଉ ପାଣି ବୋତଲ ରଖିବା ପାଇଁ ନାହିଁ, ତାରି ଭିତରେ ଚୋପା ଗୁଡା।
ମୁଁ କମଳା ବରକୋଳି ସବୁ ନେଇଯାଏ। ମୋ ସାଙ୍ଗ ହେଇ ଭାତରେ ଖାଇବା ସ୍କୁଲରେ ଯେ ଅଣ୍ଡା ଭାତ ମିଳେ।
ହଁ,
ମୁଁ ବି ସ୍କୁଲରେ ଅଣ୍ଡା ଭାତ ଖାଇଛି।
ତମ ବେଳକୁ ଦଉଥିଲେ।
ହୁଁ, ମୁଁ ଅଷ୍ଟମ ଯାଏ ଖାଇଛି।
ଅଣ୍ଡା ଭାତ ଆମେ ଖାଇଛେ ବୁଧବାର ଶନିବାର।
ମୁଁ ପରା 2014ରେ ମେଟ୍ରିକ ପରୀକ୍ଷା ଦେଇଥିଲି।
14ରେ ଦେଇଥିଲେ।
ଭାଇ ଦେଇଛି 2014ର, ମୁଁ ଦେଇଛି 2019ର।
2019।
18, 18।
ହାତ ମରା।
ଦି ଜଣ ସାଙ୍ଗ।
ମୁଁ 18ରେ ଦେଇଛି।
ଏ ଡାକିବୁ ଗଲା କେଟି।
କେଟି?
2019ର କହୁଛ ଦେଇଛି, 18 କୋଉଠି ଦେଇଛ?
18ରେ ଦେଇଛି ବା। ମୁଁ 2018ରେ ଦେଇଛି।
ଆହୁରି ଆଗୁଆ।
18ରେ ଦେଇଛି, 2018ରେ ଦେଇଛି। 2019ରେ ଗନି କଲେଜ, 2019, 2020, 2020, 2021।
ଆଉ ଖାଇବା ଖାଇମିନି, ଖାଇମିନି, ସବୁ ଖାଇଦେବି।
ଲଙ୍କା ଲଗେଇ ଦଉଛ। ହଉ ଯାଅ, ଏତିକି ରଖିଦେଇକି ଯାଅ।
ଆଉ ଟିକେ, ଆଉ ଟିକେ।
ଯାଅ।
ଲୋଭ ପରା, ଲୋଭ।
ଆଉ ଟିକେ।
ପଳାଅ ଏଠୁ, ପଳାଅ।
ହଁ, ଆ ଦେଖ।
ନା, ତମେ ପଳାଅ।
ମୁଁ ଏଇଟା ଖାଇବ ନା।
ସଇଲାଣି, ଦେଖିଆ। ଦେଖ, ମୁଁ ଲାଷ୍ଟରୁ ରଖିଛି, ମୁଁ ଲାଷ୍ଟରୁ ରଖିଛି ଖାଇମି ବୋଲି।
ଆଉ ଗୋଟେ ଦଉନ, ଆଉ ଗୋଟେ ଦଉନ, ଆଉ ଗୋଟେ ଦିଅ ତ।
ଦେଖେ ଦେଖେ, ହେ।
ଆଉ ଛାଡ଼ିଦଉନୁ। ଏବେ ମୋ କାମ ଷ୍ଟାର୍ଟ।
ଛଡ଼େଇତେ ଟାଇମ୍ ନାହିଁ।
ଆରେ ସରୁ ହୱା
ଏଠି ଅଟା ଦଳା ଚାଲିଛି। ମୁଁ ଆଜି ଗୋଟେ ନୂଆ ଆଇଟମ୍ କରିବି।
କ'ଣ
ଏଟା ମୁଁ କଲା ପରେ କହିବି କି ମୁଁ ଏଟା କଲା ପରେ କହିବି।
ଆଉ ଗୋଟେ, ସେ ଗୋଟେଟା ଦିଅ। ଦିଅ, ଏ ଚାରିଟା ରଖିନ।
ମୁଁ ଯାଉଛି ନାଗି ଯାଏ ମୋ କାମର।
ଗେଲା କହିଲା ନୂଆ ଆଇଟମ୍ କରିବ ଦେଇ ନିଜେ କମଳା ଘିନି ହେଲା ଦେଇକି ଲଙ୍କା ଦେଲେ କିନ୍ତୁ
ଗେଲା ତାଟିଆ ଓଷା କରିବେ।
ନା, ଏଟା ଖାଇସାରିଲା ପରେ ମୁଁ କରିବି ନା।
ଖାଇସାରିଲା ପରେ କ'ଣ କରିବୁ?
ମୁଁ କରିବି ଯେତେବେଳେ କହିବି।
ତାଟିଆ ବସା।
ତାଟିଆ ବସା।
ଗେଲା ଗେଲା କମଳାର ତାଟିଆ ବସା।
ଆଗୁ ନା, ଆଗୁତୁରା କହିଦେଇକି ଲାଭଟା କିଛି ହବନି। କାହିଁ କହିନି ନା, ଆଗୁତୁରା କହିନେ କିଛି ହବନି।
ହେ କମଳାକୁ ଦଳି ଦେଇକି ଗ୍ୟାସରେ ବସେଇଦେବୁ, ସିଝିଯିବ।
ମୁଁ ଆଗେ କରିବି ଯେତେବେଳେ କହିବି ଯେତେବେଳେ। କାରଣ ଯଦି ନହେଲା ନହେଲା ଆଉ କିଛି କରିକି କହିଦେମି, ହଁ ମୁଁ ଏଇଟା କରୁଛି।
ହୁଁ ହୁଁ
ଭାଉଜ, ଗୋଟେ ଜିନିଷ ଦେଖିଛ ନା? ଭାଇ, ଗୋଟେ ଜିନିଷ ଦେଖିଛ ନା? ହୁଁ, ଭାଉଜଙ୍କ ଉପରେ ତୁ ବସିକି ଦୌଡୁଛୁ।
ନା। ଭାଉଜଙ୍କ ଉପରେ
ମୋ ଉପରେ ବସିଗଲା।
ଦେଖନ୍ତୁ, ଏଇଟା ମୋ ବାହାଘର ହେଇଥିଲା।
ବ୍ୟାନରଟା ଥିଲା ଯେହେତୁ ଭାଇ ତାରି ଉପରେ ବସିକି ଦୌଡୁଛି।
ଆରେ କରିବା କ'ଣ?
ଭାଉଜ ତମ ଉପରେ ବସିକି ଦେଖ ଦୌଡୁଛି ଅଟା। ଦେଖ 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 ଦେଖ।
ମୋ ସ୍ୱାମୀ।
ଏ ମୁଁ ଆଗରେ ଯେତେବେଳେ ବ୍ୟାନର ଦେଖିବି ତ ପିଟିବି। ମୁଁ କହିବି ତମକୁ କାଟୁଛି ନା କଣ?
ବ୍ୟାନର ଦେଖିଛୁ ନା? ତୁ ଲକ୍ଷ୍ୟ କରିଛୁ ନା? ତୁ ଲକ୍ଷ୍ୟ କରିଥିବୁ ନା?
ରାଇ ମାନଙ୍କୁ ପିଟିବି।
ତୁ ଲକ୍ଷ୍ୟ କରିଥିବୁ ସେ ବ୍ୟାନରକୁ। ତୁ ଯୋଉ ବାଟେ ଯିବୁ ସେଇଟା ସେଇ ଆଡ଼ିକି ତମକୁ ଅନଉ ମାନେ ଦେଖ, ମତେ ଅନେଇଛି କି, ଠିକ ନା?
ମୁଁ ବେଶୀ ଅନେକ ଜହ୍ନ। ତୁ ଚାଲତୁ, ଜହ୍ନ ଚାଲୁ।
ହଁ, ଏ ମୁଁ ସବୁ ମୋ ଛାଇକି ଦେଖିକି ଚାଲେ। ମତେ ମନା କଲେ ଛାଇକି ଦେଖିକି ଚାଲନ୍ତି ନା।
ହୁଁ,
ଛାଇକି ଦେଖି ଚାଲନ୍ତିନି।
କେବେ ବି ଚାଲିବନି।
ଏଇ ନ ଯାଉଛି।
ମନାନି ଭାଇ କମଳା ଖାଇଛନ୍ତି, ଦେହ ଖରାପ ହେଲେ ତୁ ବୁଝିଦେବୁ। ଲୋଭର ଖାଇଛନ୍ତି, ତଥାପି ଆମେ ଲୋଭ ଛାଡୁନି।
ପାନିପୁରୀ ଖାଉଛନ୍ତି।
ଦେଖନ୍ତୁ ଆମ ଝିଅର ଦୁଷ୍ଟାମି ଦେଖିବେ, ମାନେ ତାକୁ ଏବେ ଧରିଦେଲେ ଆଉ ସିଏ ଖସେଇଦବ, ପୁଣି କହିବ ମତେ ଦେ। ଦେଖିବ, ଖସେଇଦବ, ଖସେଇଦବ, ଖସେଇଦବ।
ସେତିକି ରହିଗଲା।
ଏଇ ପୁଣି ତାକୁ ଦେ, ପୁଣି ପୁଣି ଫିଙ୍ଗିଦବ।
ହେଲେ ଫିଙ୍ଗୁଛୁ କାହିଁ? ଦଉ। ନେ
ଦେଖ, ପୁଣି ଫିଙ୍ଗିଦବ।
ନେ ଏଟା
ଏଇ ପୁଣି ଫିଙ୍ଗିଦବ। ଏଇ ଦେ, ଆଉ ଥରେ ଦେ,
ଦେ।
ଆଉ ଥରେ ଦେ।
ନେ
ପୁଣି ଫିଙ୍ଗିଦେ, ମାନେ ଫିଙ୍ଗିଦେ। ଏଇ ଏଇ।
ଲୋ, ଏଇଠି ଖେଳ।
ନା, ଖେଳିବନି ସେ। ଫିଙ୍ଗିଦବ, ଏଇ ତଳ ବାଟେ ଫିଙ୍ଗିଦବ। ଏଇ ତାକୁ ଦେ ଦେ ଦେ, ଉପରେ ଆଡ଼େ। ଏଇ ଦେ, ଫିଙ୍ଗିଦେ ହେଲା। ହେଇ ଦେଖ, ଦେ। ଏଇ ଅନଉଛି। କାଇଁ ଲୋ?
ଅଟା ଧରିବୁ ନା?
କାଇଁ ଲୋ ମାମନା?
ଛୁଆ କାଇଁ?
ଦେନି, ଦେ, ଆଉ ଥରେ ଦେ, ଆଉ ଥରେ ଦେ।
ଧର, ଧରନୁ।
ଦ ଫିଙ୍ଗିଦବ, ଦେଖ, ଫିଙ୍ଗିଦବ, ଫିଙ୍ଗିଦବ। ଦେଖ, ସେ କ'ଣ ଅନେଇଛି ଜଣ୍ଡା ଗୋଟେ, କ'ଣ ଦେଖିନି। ଏ କମଳା ଦେଖି ନେଇଛି।
କମଳା ଖାଇବୁ ନା?
କମଳା ଦେଖି ନେଇଛି। ଫିଙ୍ଗିଦେ, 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 ଫିଙ୍ଗିଦେ।
ହେଲାଟା କାଇଁ ଖସୁନି?
ଏରା ଖରାପ ପଡ଼ିଗଲା ତା ଆଖିର। ଫିଙ୍ଗିଦେ ମାମନା। କିବି ଆଉ ଛାଡୁନି। ଏ ଛାଡ଼ି ଦେଇଛି।
ଏଇଟା ଖସୁଛି।
ଛାଡ଼ି ଏଥିରେ ଏତେ ଦୁଷ୍ଟାମି। ଗୋଡ଼ର କାଢ଼ିକି ତା ବାଇରେ ଫିଙ୍ଗିଦଉଛି। ଆଉ ଦେନା, ଦେନା, ଆଉ ଦେନା।
ଏଇ ପାଖରେ ଅଛି।
ଅଟା ଦଳିବୁ ନା?
ସେ ଅଟା ଦଳା ଶିଖୁଛି। ଭାଇ, ଆଉ କ'ଣ କହିବ କୁହ?
ଆଉ କ'ଣ କହିବା? ଓକେ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛେ, ରହୁଛେ, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓରେ କିଛି ଭୁଲ ଥାଏ ତାହେଲେ କମେଣ୍ଟ କରିବେ, ଆଉ ଆପଣଙ୍କ କମେଣ୍ଟରେ ବି ଆମେ ସବୁ ରିପ୍ଲାଏ ଦେବା। ଆଉ
ହଁ, ଆମ ଝିଅ ବି କହୁଛି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
Bye, tata, good night.